ଘରେ ଯଦି ବାସି ରୁଟି ବଳି ଯାଉଛି, ଏହି quick and tasty ଭୁଜିଆ try କରନ୍ତୁ। A quick fix for hungry kids, simple, tasty and healthy. Morning ହେଉ କି ଇଭିନିଂ, ଯେତେବେଳେ କିଛି ଝଟପଟ ବନେଇବାର ମନ କରେ ବା କାହାକୁ ଭୋକ ଲାଗେ, try this instant roti egg bhujia recipe. Almost ସମସ୍ତଙ୍କ ଘରେ ତ ଲେଫ୍ଟ ଓଭର ରୁଟି ରହିଯାଏ। ଯଦି ଏଗ୍ ପସନ୍ଦ କରୁନାହାନ୍ତି ଆଉ ଭେଜିଟେରିଆନ୍, ତ ପନିର କିମ୍ବା ସୋୟାବିନ୍କୁ କ୍ରସ୍ କରି ଆଡ଼୍ କରିପାରିବେ। ରେସିପିଟି ବନେଇବା ପାଇଁ ପ୍ୟାନ୍ରେ ତେଲ ଗରମ କରି ଆଡ଼୍ କରୁଛି କଟ୍ କରି ରଖିଥିବା ପିଆଜ ଓ କଞ୍ଚା ଲଙ୍କା। ପିଆଜକୁ ଅଧିକ ଫ୍ରାଏ କରିବାର ନିଡ଼୍ ନାହିଁ। ନେକ୍ସଟ ତିନିଟା ଏଗ୍କୁ କ୍ରାକ୍ କରି ଆଡ଼୍ କରିବା ପରେ ଟେଷ୍ଟ ଅନୁଯାୟୀ ଲୁଣ ଆଉ କିଛି ଗୋଲମରିଚ ଗୁଣ୍ଡକୁ ଦେଇ ହାଇ ଫ୍ଲେମ୍ରେ ସ୍କ୍ରମ୍ବଲ୍ କରି ନେଉଛି। ଏହି ଷ୍ଟେଜ୍ରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ମଧ୍ୟ ଦେଇପାରିବେ। ତାପରେ ଚପ୍ଡ ଲେଫ୍ଟ ଓଭର ରୁଟିକୁ ଆଡ଼୍ କରି କ୍ୱିକ୍ ମିକ୍ସ କରୁଛି, ସୋ that ରୁଟି ଉପରେ ଏଗ୍ ହ୍ୱାଇଟ୍ ଆଣ୍ଡ ୟୋକ୍ର କୋଟିଂ ହେଇପାରିବ। ଏକ୍ସଟ୍ରା ଟେଷ୍ଟ ପାଇଁ ବଟର୍ ଆଣ୍ଡ କୋରିଆଣ୍ଡର ଲିଭ୍ସ ଦେଇପାରିବେ। ମୁଁ ବହୁତ ହିଁ କମ୍ ଆମାଉଣ୍ଟର ମ୍ୟାଗି ମସଲା ଆଡ଼୍ କରିଛି। ଓନ୍ଲି 5 ଟୁ 7 ମିନିଟ୍ସରେ ପିଲାଙ୍କ ମନପସନ୍ଦର ଭୁଜିଆ ready to serve. Instead of giving Maggi or chowmein every time, try this quick homemade recipes. ଭିଡ଼ିଓଟି ଭଲ ଲାଗିଲେ do try it and follow the page. Thanks for watching.